ସୋସିଆଲ ମିଡ଼ିଆର ଏକ ପୋଷ୍ଟକୁ କେନ୍ଦ୍ର କରି କେନ୍ଦ୍ରାପଡ଼ାର ଜଣେ ୱେବ୍ ଚ୍ୟାନେଲ ସାମ୍ବାଦିକ ମହିଳା ରିଜର୍ଭ ପୋଲିସ କନଷ୍ଟେବଳ ପିନୁ ନାୟକଙ୍କ ମାଡ଼ ସୋସିଆଲ ମିଡ଼ିଆରେ ଭିଡ଼ିଓ ଭାଇରାଲ। କେନ୍ଦ୍ରାପଡ଼ା ଏସ୍ପିଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିଜେପି ଧାରଣାସ୍ଥଳକୁ ସାମ୍ବାଦିକ ଭୀମସେନ ସେଠୀ ଖବର ସଂଗ୍ରହ କରିବାକୁ ଯାଇଥିବା ସମୟରେ ସେଠାରେ କାର୍ଯ୍ୟରତ ଥିବା ମହିଳା କନଷ୍ଟେବଳ ପିନୁ ନାୟକ ମାସ୍କ ନ ପିନ୍ଧି ନିଜ ଡ୍ୟୁଟି ସମୟରେ ମୋବାଇଲ ବ୍ୟବହାର କରୁଥିବା ସେ ଦେଖିବାକୁ ପାଇଥିଲେ, ଯାହାର ଏକ ସାମାଜିକ ଗଣମାଧ୍ୟମ ପ୍ରତିନିଧି ଅନୁସାରେ ସେ ତାଙ୍କ ଯେତେବେଳେ ଦେଖିବାକୁ ପାଇଲେ କି ଜଣେ ମହିଳା କନଷ୍ଟେବଳ ଜନଗହଳିପୂର୍ଣ୍ଣ ସ୍ଥାନରେ ମାସ୍କ ନ ପିନ୍ଧି ଅନ୍ ଡ୍ୟୁଟିରେ ମୋବାଇଲ ବ୍ୟବହାର କରୁଛନ୍ତି, ସେ ତା'ର ଏକ ଫଟୋ ଏବଂ ଭିଡ଼ିଓ ସୋସିଆଲ ମିଡ଼ିଆରେ ପୋଷ୍ଟ କରିଥିଲେ। ସୋସିଆଲ ମିଡ଼ିଆରେ ଏଇ ଯେଉଁ ଫଟୋ ଓ ଭିଡ଼ିଓଟି ପୋଷ୍ଟ କରାଯାଇଥିଲା, ଉକ୍ତ ଘଟଣାରେ ଖପା ହୋଇ ମହିଳା କନଷ୍ଟେବଳ ଉକ୍ତ ସାମ୍ବାଦିକଙ୍କ କଲରକୁ ଟାଣି ମାଡ଼ ମାରିବା ସହ ତାଙ୍କୁ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିଛନ୍ତି। ବିଗତ କିଛି ଦିନ ହେବ କେନ୍ଦ୍ରାପଡ଼ାରେ କ୍ରାଇମ୍ ରେଟ୍ର ବୃଦ୍ଧି ଦେଖିବାକୁ ମିଳୁଛି। ଯୁବ ବ୍ୟବସାୟୀ ବିବେକାନନ୍ଦ ମହାରଣାଙ୍କୁ ଗୁଳିକାଣ୍ଡ, କେନ୍ଦ୍ରାପଡ଼ା ଚାନ୍ଦୋଳ ଛାତ୍ରୀଙ୍କ ନଗ୍ନ ଭିଡ଼ିଓ ଭାଇରାଲ। କେନ୍ଦ୍ରାପଡ଼ାରେ ସୁଦୂର ବାଂଲାଦେଶରୁ କିଛି ଯୁବକ ଆସି କାର୍ଯ୍ୟରତ ମୂଲିଆ ଭାବରେ, ଦିନ ମଜୁରିଆ ଭାବରେ ସେ କାର୍ଯ୍ୟ କରୁଛନ୍ତି। କିନ୍ତୁ କେନ୍ଦ୍ରାପଡ଼ା ପୋଲିସ ପ୍ରଶାସନ ପାଖରେ ନା ଅଛି ତାଙ୍କର କୌଣସି ସୂଚନା ବା ଇନଫର୍ମେସନ୍। କିଭଳି ଭାବରେ ଅନ୍ୟ ଏକ ଦେଶରୁ କିଛି ଯୁବକ ଆସି କେନ୍ଦ୍ରାପଡ଼ାରେ ରହି ଦିନ ମାନେ ସେଠାରେ ଦିନ ମଜୁରିଆ ଭାବରେ କାର୍ଯ୍ୟ କରିବା ସହ ସେଠିକାର ଛାତ୍ରୀଙ୍କ ସହ ସମ୍ପର୍କ ରଖି ତାଙ୍କର ଭିଡ଼ିଓ ସୋସିଆଲ ମିଡ଼ିଆରେ ଭାଇରାଲ କରୁଛନ୍ତି। କିଭଳି ଭାବରେ 2 ବର୍ଷ ପୂର୍ବେ ଘଟିଥିବା ଗୁଳିକାଣ୍ଡର ପୁନରାବୃତ୍ତି ଘଟାଇ ପାରୁଛି ଅପରାଧୀ? କ'ଣ ପାଇଁ ଚୁପ୍ ରହିଛି ପୋଲିସ ପ୍ରଶାସନ? ସାଧାରଣ ବ୍ୟକ୍ତି ଯଦି ଜନଗହଳିପୂର୍ଣ୍ଣ ସ୍ଥାନରେ ମାସ୍କ ନ ପିନ୍ଧେ କିମ୍ବା ହେଲମେଟ୍ ବ୍ୟବହାର ନ କରେ, ଯଦି କୋଭିଡ଼ ଗାଇଡ଼ଲାଇନକୁ ଭାଙ୍ଗେ ବା କୋଭିଡ଼ ଗାଇଡ଼ଲାଇନକୁ ପାଳନ ନ କରେ, ପୋଲିସ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ପଛଉନାହିଁ। ଉପଯୁକ୍ତ ଫାଇନ୍ କାଟିବା ସହ ଦରକାର ପଡ଼ିଲେ ପୋଲିସ ହାତ ଉଠାଇ ଲାଠିଚାର୍ଜ କରିବାକୁ ମଧ୍ୟ ପଛଉନାହିଁ। କିନ୍ତୁ କିଭଳି ଭାବରେ କେନ୍ଦ୍ରାପଡ଼ା ଜିଲ୍ଲା ଆରକ୍ଷୀ ଅଧିକାରୀ ବା ଏସ୍ପି ଅଫିସ ସାମ୍ନାରେ ବିଜେପିର ଗଣଧାରଣା ଚାଲୁଥିବା ସମୟରେ ମହିଳା କନଷ୍ଟେବଳ ପିନୁ ନାୟକ ମାସ୍କ ନ ପିନ୍ଧି ଡ୍ୟୁଟି ସମୟରେ ନିଜ ମୋବାଇଲରେ କ'ଣ କରୁଥିଲେ? ଯଦି ଜଣେ ସାମାଜିକ ଗଣମାଧ୍ୟମ ପ୍ରତିନିଧି ହିସାବରେ ଭୀମସେନ ସେଠୀ ଯଦି ସେ ଫଟୋକୁ ପୋଷ୍ଟ କରିଛନ୍ତି, କ'ଣ ରହିଲା ତାଙ୍କର? ଏଇଟା କ'ଣ ତାଙ୍କର ଅପରାଧ? କ'ଣ ରହିଲା ଏଥିରେ ଭୁଲ? କ'ଣ ପାଇଁ ଉକ୍ତ ମହିଳା କନଷ୍ଟେବଳ ଜଣକ ଖପା ହୋଇ ଏତେ ରାଗି କଲର ଭିଡ଼ିବା ସହ ରାଜରାସ୍ତାରେ ତାଙ୍କୁ ସର୍ବସାଧାରଣ ସମ୍ମୁଖରେ ଏଭଳି ଭାବରେ ମାଡ଼ ମାରିବା ଅଭିଯୋଗ ଆସିଛି? ଏଭଳି ମହିଳା କନଷ୍ଟେବଳ ଜଣକ ଏଭଳି କାର୍ଯ୍ୟ ଏକ ନିନ୍ଦନୀୟ କାର୍ଯ୍ୟ ବୋଲି କେନ୍ଦ୍ରାପଡ଼ା ସାମ୍ବାଦିକ ସଂଘ ତରଫରୁ ଏହାର ପ୍ରତିବାଦ କରାଯିବା ସହ ଆଜି ଜିଲ୍ଲାପାଳ ଅଫିସ ସମ୍ମୁଖରେ ଗଣଧାରଣା ଦିଆଯାଇଅଛି। କେନ୍ଦ୍ରାପଡ଼ାରୁ ହିମାଂଶୁ ଶେଖର ଦାସଙ୍କ ରିପୋର୍ଟ, ଫାଷ୍ଟ ନ୍ୟୁଜ୍ ଓଡ଼ିଆ।
ଜିଲ୍ଲା ପ୍ରଶାସନ ହାୟ! ଆରେ, ସାମ୍ବାଦିକଙ୍କୁ ସୁରକ୍ଷା ଦେଇପାରିଲେ ଜିଲ୍ଲା